ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଗୋଲଡେନ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଅସହାୟ ବାବାଜୀ ଦାସଙ୍କୁ କମ୍ବଳ ସହିତ କିଛି ଶୁଖିଲା ଖାଦ୍ୟ ପ୍ରଦାନ। ସରକାରଙ୍କ ବିଭିନ୍ନ ଯୋଜନା ଲାଗୁ ହୋଇଛି, କିନ୍ତୁ ଆଜି ବି ଅସହାୟ ଅବସ୍ଥାରେ ବିତୁଛି ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନଛିପଡ଼ା ଗ୍ରାମ ନିବାସୀ ଶ୍ରୀ ବାବାଜୀ ଦାସ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ନା ଅଛି ଘରଦ୍ୱାର, ନା ମିଳୁଛି ସରକାରଙ୍କ ତରଫରୁ ଭତ୍ତା। ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ। ଦିନେ ଖାଇଲେ ଦୁଇ ଦିନ ଉପବାସ ରହିବାକୁ ବାଧ୍ୟ ହେଉଛନ୍ତି ଏହି ଦମ୍ପତି। ଶରୀର ଯଦି କେବେ ଅସୁସ୍ଥ ହୁଏ, ତେବେ ଔଷଧ କିଣିବା ପାଇଁ ମଧ୍ୟ ପଇସାଟେ ନାହିଁ। ନିତି ଖାଇବା ତ ଦୂରର କଥା, ଗୋଟେ ଓଳି ପେଟ ପାଇଁ ଦାନା ଟିକେ ପାଇବା ମଧ୍ୟ ଏକ ପ୍ରକାର ସ୍ୱପ୍ନ। ଦୁଃଖ ଦୁର୍ଦ୍ଦଶା ଭିତରେ ରହି ମଧ୍ୟ ପ୍ରଶାସନ ପାଖକୁ ବାରମ୍ବାର ଘର ଖଣ୍ଡିଏ ପାଇଁ ଏବଂ ଭତ୍ତା ପାଇଁ ଯାଇ ଯାଇ ନୟାନ୍ତ ହୋଇସାରିଲେଣି। ହେଲେ ଦୁଃଖ ବୁଝିବାକୁ କେହି ନାହାନ୍ତି। ବର୍ତ୍ତମାନ ଏହି ଶୀତ ଦିନରେ ଲୋକମାନେ ନିଜ ନିଜ ପକ୍କା ଘରେ କମ୍ବଳ ଘୋଡ଼ି ହୋଇ ରହୁଥିବା ବେଳେ ଛିଣ୍ଡା ପାଲ ତଳେ ଶୀତ କାକରରେ ପଡ଼ି ରହିଛନ୍ତି ବାବାଜୀ ଦାସ। ଯଦି କେବେ ବର୍ଷା ପବନ ହୋଇଯାଏ, ତାହେଲେ ସେମାନଙ୍କର ଜୀବନ ଆହୁରି ଦୁଃଖମୟ ଓ କଷ୍ଟସାଧ୍ୟ ହୋଇଯିବ। ଏହି ଖବର ଏସ୍ଟିଭି ଓଡ଼ିଆ ନ୍ୟୁଜ୍ରେ ପ୍ରସାରିତ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଗୋଲଡେନ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଯାଇ ତାଙ୍କର ଦୁଃଖ କାହାଣୀ ବିଷୟରେ ପଚାରି ବୁଝିବା ସହ ତାଙ୍କୁ କମ୍ବଳ ଏବଂ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।